ବାଲିଘାଟ ବନ୍ଦ ଦାବି ନେଇ ତାତିଲେ ଜନତା, ରାସ୍ତା କଲେ ଅବରୋଧ। ସମଗ୍ର ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳ ବାଲି ମାଫିଆଙ୍କ ଅଭୟାରଣ୍ୟରେ ପରିଣତ ହୋଇଛି। ପ୍ରଶାସନର ଜ୍ଞାତସାରରେ ବାଲି ମାଫିଆମାନେ ଜେସିବି ମେସିନ୍ ଓ ଭାରୀ ଯାନ ସାହାଯ୍ୟରେ ବର୍ଷା ଋତୁରେ ଅବାଧରେ ବାଲି ଚାଲାଣ କରୁଥିବା ହେତୁ ନଦୀବନ୍ଧ ପ୍ରତି ବିପଦର ଆଶା ସୃଷ୍ଟି ହୋଇଛି। ବାଲିଘାଟକୁ ବନ୍ଦ କରିବା ଦାବି ନେଇ ଆଜି ନିଶ୍ଚିନ୍ତକୋଇଲି ବ୍ଲକ ତଳିକଣା ଗ୍ରାମ ପଞ୍ଚାୟତ ଡେମାଣ୍ଡୋଠାରେ ରାସ୍ତା ଅବରୋଧ କରି ରହିଥିଲେ। ନିଶ୍ଚିନ୍ତକୋଇଲିର ଭାରପ୍ରାପ୍ତ ତହସିଲଦାର ଉମାକାନ୍ତ ବିଶ୍ୱାଳ ଓ ନେମାଳ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଜନତାଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା। ନଦୀ ନାଳ ଘେରା ନିଶ୍ଚିନ୍ତକୋଇଲି ବ୍ଲକ କିଶୋରନଗର ତହସିଲ ଓ ନିଶ୍ଚିନ୍ତକୋଇଲି ତହସିଲ ଅଧୀନରେ ରହିଛି। ଏହି ଦୁଇଟି ତହସିଲ ମଧ୍ୟ ଦେଇ ମହାନଦୀ, ଲୁଣା, ଚିତ୍ରୋତ୍ପଳା ନଦୀ ପ୍ରବାହିତ। ଏହି ନଦୀରେ ଥିବା ବାଲିଘାଟଗୁଡ଼ିକୁ ନିଲାମ ଦିଆଯାଇଛି। କିନ୍ତୁ ବବଳି ମାଫିଆମାନେ ସରକାରଙ୍କ ନିକଟରେ ରଖିଥିବା ସର୍ତ୍ତାବଳୀକୁ ଖୁଲ୍ଲମ ଖୁଲ୍ଲା ଭାବେ ଉଲ୍ଲଂଘନ କରୁଛନ୍ତି। ବାଲି ମାଫିଆମାନେ ଜେସିବି ମେସିନ୍, ହାଇୱା, ଟ୍ରକ୍ ଓ ଟ୍ରାକ୍ଟର ଯୋଗେ ଅବାଧରେ ବର୍ଷା ଋତୁରେ ବାଲିଚାଲାଣ କରିବା ଯୋଗୁଁ ନଦୀବନ୍ଧ ରାସ୍ତା ଦୁର୍ବଳ ହୋଇପଡ଼ିଛି। ଏପରିକି କେତେକ ସ୍ଥାନରେ ନଦୀବନ୍ଧ ଦବି ଯାଉଛି, ଯାହାଦ୍ୱାରା କି ନଦୀର ପାଣି ଆସିଲେ ନଦୀବନ୍ଧ ଭାଙ୍ଗିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବାଲିଘାଟରୁ ବାଲି ଉଠାଣ ବନ୍ଦ କରିବା ଦାବି ନେଇ ଆଜି ତମାଣ୍ଡୋଠାରେ ଶତାଧିକ ଉତ୍ତ୍ୟକ୍ତ ଜନତା ରାସ୍ତା ଅବରୋଧ କରିବା ସହ ବାଲି ଚାଳନା ବନ୍ଦ କରିବାକୁ ନେଇ ନାରାବାଜି ଦେଇଥିଲେ। ଫଳରେ ରାସ୍ତା ଅବରୋଧ ଯୋଗୁଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ନିଶ୍ଚିନ୍ତକୋଇଲିରୁ ବଲ୍ଲଭ ଚରଣ ପଲାଇଙ୍କ ରିପୋର୍ଟ, ଏମ୍ଏଚ୍ଏଫ୍ ନ୍ୟୁଜ୍।